କଲେଜରେ କ୍ଲାସ୍ ଗୁଡ଼ା ଯଦି ଏମିତି ଅଖାଡ଼ା ଟାଇମିଂରେ ରହିବ, ପିଲାମାନଙ୍କ ଅବସ୍ଥା ଏମିତି ନହେଲେ ଆଉ କ'ଣ ହିଁ ହେବ? ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ପୁଣି ଥରେ ଗୋଟେ ଛୋଟିଆ ମିନି ବ୍ଲଗ୍ଟିକୁ। କଲେଜରେ ଆସିକି ପହଞ୍ଚି ସାରିଲା ପରେ ସାଙ୍ଗମାନଙ୍କ ସାଙ୍ଗେ ଟିକେ ମୋର ଭେଟ ହେଇଯାଇଥିଲା। ଆଉ ଆମେ ଏଠି ଟିକେ ଫଟୋ ଭିଡ଼ିଓ ଉଠାଇ ସାରିଲା ପରେ ପଳେଇ ଆସିଥିଲୁ ଲ୍ୟାବ୍କୁ। ଆଉ ଏଠି କ'ଣ ହେଉଛି ଆପଣମାନେ କ'ଣ ଜାଣିପାରୁଛନ୍ତି ତ? ଖାଇବା ଖାଉଛନ୍ତି ଆଉ କ'ଣ। ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି କି ଆମର ଅଖାଡ଼ା ଟାଇମିଂରେ କ୍ଲାସ୍ ଚାଲିଛି, ବାସ୍ ତାର ପରିଣାମ ଏଇଟା। କାରଣ ଆମେ ବ୍ରେକଫାଷ୍ଟ, ଲଞ୍ଚ, ବ୍ରଞ୍ଚ ଭିତରେ ଫସିଯାଉଛୁ, କ'ଣ କରିବୁ ଜାଣିପାରୁନୁ। ତ ଏମିତି କୁରକୁରେ ବିସ୍କୁଟ୍ ଧରିକି ଆସୁଛୁ ଆଉ କ୍ଲାସ୍ରେ ଆମର ଏଇଆ ଚାଲିଥାଉଛି। କିଛି ନାହିଁ, ଆପଣ ଭାବନ୍ତୁନି ଯେ ସାର୍ ଦେଖିଥିବେ ଆମେ ବେଲଜ୍ଜା। ନାଇଁ, ସାର୍ ଦେଖିନାହାନ୍ତି। ତାପରେ କ୍ଲାସ୍ ସାରିକି ବାହାରିଲା ବେଳକୁ ସିଡ଼ିର ହାଲତ କିଛି ଏମିତି, ଯାହାପାଇଁ କି ଆମକୁ ଟିକେ ଲେଟ୍ ବି ହେଇଗଲା, କାରଣ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନା, ସେମାନେ ଗଲା ପରେ ଆମେ ଆସିବୁ। ଇଭିନିଂରେ ଏଠି ମୋ ଭଉଣୀ ଆମ ମା ଝିଅଙ୍କୁ ଟିକେ ମାର୍କେଟ ଆଣିଥିଲା। ଆଉ ତାପରେ ଆମେ ଆସିଥିଲୁ ଏଠିକି ଚା ଆଉ କଫି ପିଇବା ପାଇଁ। ମୁଁ ମନା କରୁଛି, ମୋତେ ଜବରଦସ୍ତି ଦେଲା। ଆଉ ତାପରେ ମୋର ପିଇବାକୁ ଲେଟ୍ ହେଉଛି, ତ ସେଥିପାଇଁ ମୋତେ କମେଣ୍ଟ ମାରିଲା। ଛାଡ଼ନ୍ତୁ ତା କଥା, ମୋ ଭଉଣୀର ହରକତ ଆପଣମାନେ ଜାଣିଛନ୍ତି। ଫାଇନାଲି ଲାଷ୍ଟକୁ ଟିକେ ଠାକୁର ପୂଜା ପାଇଁ ଫୁଲ ନେଇକି ପଳେଇ ଆସିଥିଲୁ ଘରକୁ। ରହିଲି, ବାଏ।